ଅଳ୍ପ ଦିଅ, ପୁଣି ଭାସିବ ନହେଲା। ଅଧିକ ନା, ବାସ୍ ଥାଉ ଥାଉ ଥାଉ, ସେତିକି ଥାଉ।
ଏତିକି ଲାଗେ ନା?
ହଁ, ସେତିକି ଥାଉ। ଅଳ୍ପ ଅଳ୍ପ ଦେବ। ସିଏ ତ ପମ୍ପ ଅଛି, ସେ ତ ପମ୍ପ ସ୍ପ୍ରେ କରିବ। 2 ଦିନ ଥରେ ଲେଖା, 2-3 ଦିନ ଥରେ ଦେଖିବ ପାଣି କମିଯାଇଛି, ଦେଇଦେବ, ଥଣ୍ଡା ପବନ ଦେବ। ଆମର ଆଜି କୁଲର୍ ସଜାଡ଼ୁଛନ୍ତି ଜିସି, ଜିସି ପଲାଇ।
ନଟ ଫଟ।
ନଟ୍ ନୁହଁ, ତାର ଏଇଟାକୁ ଖାଲି ଇଏ ହବ।
ବୋଲା ହବ।
ଦିଅନି ମୋତେ ଦେଖିବା। ଠିକ୍ ହେଇଗଲା ଏବେ କୁଲର୍। ତାକୁ ଅଧିକା ପାଣି ଦେଇଦେଇଛ, ମୂଷା କାହିଁ କାଟିବ? ଅଧିକା ପାଣି ଦେଇ ଦେଇଛନ୍ତି, ସେଇଥିପାଇଁ ପାଣି ଓଭରଫ୍ଲୋ ହେଇକି ପାଣି ବୋହିଛି। ଏଇ ଏବେ ଦେଖିଲୁ ନା?
ପାଣି ଦେଲା।
ମଟର ଚାଲିଲା, ପାଣି ଠିକ୍ ଠାକ୍ ଚାଲିବ, ସବୁ ଚାଲିବ। ତାରଟାକୁ ସେପଟକୁ ଇଏ କରିଦିଅ। ହଁ, ସେଟାକୁ ଟିକେ ଉପରକୁ ଟେକି ଦିଅ, ଆଉ ଟିକେ ଉପରକୁ ଟେକି ଦିଅ। ଟେକୁନ, ଡରୁଛ କ'ଣ? ସେ ଉପରକୁ ଟେକ, ଟେକିବ ବା। ହଁ, ବସିଛ ମାନେ ପୁରା ଉପରକୁ ଦେବ। ହଁ, ଛାଡ଼ିଦିଅ, ରହୁନି ସେ। ଥଣ୍ଡା ପବନ ଏବେ ଦେବ।
ତଳକୁ କରିଦଉଥିଲେ ସେମିତି ପବନ ପୁରା ହଉନି।
ହଁ।
ଠିକ ହେଲା।
ହଁ।
ହଉଥିଲା ନା?
ଆଉ ପବନ ଦଉନଥିଲା।
ହଁ, ହଉଥିଲା। ଆଜି ଆସିଲି। କରେଣ୍ଟ ନାହିଁ?
ନା ନା।
ହଁ, ଖରା ଖରା।
ମାମା, 7:45 ହେଲାଣି।
ଗୀତା ଗଙ୍ଗା ଗୀତା ସାବିତ୍ରୀ ଗୀତା ବ୍ରହ୍ମାବଳୀ।
ତମର ଆଜି।
ଚାଲ ବାପା, ଆସୁଛୁ, ଚାଲ।
ସେ ବ୍ୟାଗ ସେ ମୋ ବ୍ୟାଗଟା।
ସେଟା ଡିକିରେ ପୁରା ଧରିବନି ବ୍ୟାଗ। ଧନ ନେଇକି ଆସ ତମ ବ୍ୟାଗଟା, ସେଠି ନେଇ ପଳେଇ ଇନଷ୍ଟିଚ୍ୟୁଟ୍ ନା। ଚାଲ।
ହଁ।
ମା ଅଛି। ମୋତେ ପଇସା ଦେଲେ ମୁଁ କ'ଣ ଦେବି?
ତତେ ଦିଆହବନି ତ।
ଏ କିଛି ନାହିଁ, ମୋ ପାଖରେ ଆଉ 60 ଟଙ୍କା ଅଛି।
ତତେ ଦିଆହବନି ପଇସା।
ମୋର ହେଇଯିବ, 60 ଟଙ୍କା ଅଛି।
ଆ ନା, ମୋ ଝିଅକୁ ଦେବି। ଆସିନାହାନ୍ତି, ଏଇ ଆସିଥିଲେ ମଝିରେ ଥରେ ଆସିଥିଲେ, ସନ୍ଧ୍ୟା ସକାଳୁ ପଳେଇଲେ। ଆଉ ସେ କାମ ହଉଛି ଆସି।
ଜେଜେ ଆସିଛୁ।
ଆସିବି, କଲେଜ ଆସିଲେ ଆସିବି।
ଚାଲୁ ବର୍ଷା, ଟାଟା। ତୋର କୁଆଡ଼େ ଯିବା ନାହିଁ? ହେଲମେଟ୍ ଆଣିନ କି ବର୍ଷା? ହେଲମେଟଟା ଭାଇଙ୍କର ଆଣିନୁ। ଏ ଅଛି ଲୋ ବର୍ଷା, ଅଛି ଅଛି ଅଛି, ପଳିଆ। ତମ ଭାଇ ଭୋଳା ଲୋକ, ଜାଣିନ ନା? ଚାଲୁ ଫ୍ରେଣ୍ଡସ୍, ଏବେ ତ କାଲି ଆସିଥିଲୁ ଏତେବେଳକୁ ସେଠି ବା ଆସିବା ପାଇଁ ପୁରା ତରବର ତରବର। ପୁଣି ଏଠି ହେଇ ଆସିକି ବାହାରିଲୁଣି ଯିବା ପାଇଁ। ହଁ, ସେ ତ ଡାଇରେକ୍ଟ ଇନଷ୍ଟିଚ୍ୟୁଟ୍ ପଳେଇବେ। ଚାଲ, ଜଲ୍ଦି ଚାଲ। ଏଇଟାକୁ ଟିକିରେ ପୁରେଇ ଦେଲେନି ଯେ ସେ ଏଇଟାକୁ ଏଇଟାକୁ।
କୋଉଟା?
ଆମର ଉଖୁଡ଼ା ପିଠା ପୁଣି ଗଲା ଏଇ ପିଠା। ଚାଲ, କିଛି ନାହିଁ, ସାର୍ ସାର୍ ମୁଁ କଥା ହେଇଯିବି, ହେଲା, ବୁଝିହେଲା?
ତୁ ଉଠିଲୁ ଜଲ୍ଦି, ଡାକ ମାରୁଛୁ ଉଠୁନାହିଁ, ପୁରା ଆସି ପେଟେଇକି ପଡ଼ିଛି ନ ବାହାରିକି। ମୁଁ ସେତେବେଳକୁ
ବାହାରିଗଲି, ତମେ ଖାଲି ଫଟୋ କର, ଭିଡ଼ିଓ କର।
ହଁ ବା।
Side side side.
ମୁଁ ଭିଡ଼ିଓ କାହିଁକି କରିବି?
ବୁଢ଼ା ବସ।
ନା, ତମେ ଆଗରେ ବସ, ମୁଁ ଓହ୍ଲେଇ ପଡ଼ିବି ଡାଇରେକ୍ଟ।
ହଉ ହଉ, ଚାଲ, ସେ ବସିପାରିବନି। ହଉ ଲୋ ମାଲ ହେଲା ଭଳିଆ ହଉ।
ଆଗରେ ବସୁନୁ।
ହଁ, ଆଗରେ ସେଦିନ ଜଣେ ସେମିତି।
ମୋ ଜିନିଷ ମୁଁ ରଖେ।
ତମ ଜିନିଷ କିଛି କର, ଯାହା ପୁରା ହେଇଛି ସବୁ ତା ବ୍ୟାଗରୁ କଢ଼ା ହେଇକି।
ରଖ।
ଲକ୍ଷ୍ମୀ ବସ୍ ଆଗରେ ଯାଉଛି, ଦେଇ ଦେଇଛି ବା। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଧନ ପଳେଇଲା ବସ୍ରେ, ଏବେ ତାକୁ ବିଦା କଲି। ବସ୍ ଗଲା, ବସ୍ ପାସ୍ କରି ଆସିଲା ବା ଟିକେ ଯୋଉ କ'ଣ ସେଟା, ଶାଳପୁର ପାଖରେ, ଶାଳପୁର ପାଖରେ ସେଟା ବସ୍। ଆଉ ନହେଲେ ବସ୍ ଖାଲି ୱେଟ୍ କରିବାକୁ ପଡ଼ିଥାନ୍ତା, ପୁଣି 15-20 ମିନିଟ୍ ପରେ ବସ୍ ଆସିଥାନ୍ତା। ଆଉ ପୁରା ବିଲକୁଲ ଫାଙ୍କା, ଗରମ ପାଇଁ ଲୋକ ହଉନାହାନ୍ତି। କାଲି ଯେମିତି ଆମେ ଆସିଲୁ ବସ୍ରେ, ପୁରାପୁରି ଫାଙ୍କା। ଆଉ ବେତାଳିଆ ଭଳିଆ ଭଦ୍ରକରେ ତାର ସିଟିଂ ବି ଫୁଲ୍ ହେଇନଥିଲା, ମାନେ ଆଉ ଫାଙ୍କା ସିଟ୍ ସବୁ ଫାଙ୍କା ପଡ଼ିଥିଲା। କାମ ଅଛି ଯାଇକି ବାସି ଘର ଝାଡ଼ୁ ଫାଡ଼ୁ ପୋଛାପୋଛି ଧୁଆ ଧୁଇ କିଛି ହେଇନି। ଠାକୁର ବାସନ ଠାକୁର ଘରେ ବି କିଛି କାମ ହେଇନାହିଁ। ଇଲେକ୍ସନ ପାଇଁ ରୋଡ଼ ସବୁ କାମ ହେଇଯାଇଛି, ବୁଝିଲ ନା? ପୁରା କାମ ହେଇଯାଇଛି, ବଢ଼ିଆ ସେ ହେଇଯାଇଛି ସବୁ। ଏଇସବୁ ପେଚ୍ ପଡ଼ିଥିଲା ମଝିରେ ମଝିରେ, ଏବେ ପୁରା ମାନେ ଭଲସେ ହେଇଯାଇଛି। ଏଇଆଡ଼କୁ ଆଉ ହେଇନାହିଁ, ସିଆଡ଼ୁ ସିଆଡ଼ୁ ହେଇଛି, ନୁହେଁ ଆଡ଼କୁ ଆଉ ହେଇନାହିଁ। ଧୂସୁରୀ ପାଇଆ ସାହି।
20 ଟଙ୍କା ଦେଇଦେବ।
ଭଲ ଅଛି ନା?
ହଁ, ଭଲ ଅଛି।
ରଖିଲ ଜିସି, ଦେଖିବା।
ବୁଢ଼ା ନାହିଁ ଆଉ।
ନା, ବୁଢ଼ା କେମିତି କହୁଛ ବୁଢ଼ା?
ଶୁଣନ୍ତୁ।
ଏଇଟା ଠିକ ହେଇଛି ସବୁ।
ସବୁ ସେଇଭଳିଆ।
ନା, ସବୁ ନେଇକି ଆମେ କ'ଣ କରିବା? ଅଳ୍ପ ନବା। କଞ୍ଚା କଦଳୀ କେତେ ଲେଖାଏ?
ନଉନାହାନ୍ତି, କେତେ ନେବେ ବାଛି ନିଅନ୍ତୁ।
ଏଟା ପୋଟଳ ଅଧା କେଜି ଦେଇଦେଲେ। ଅଧା କେଜି ତ ହେଇନାହିଁ।
ଦେଇଛି।
ଜହ୍ନି କେତେ ଭାଇ? ଜହ୍ନି 40 ଲେଖାଏ ମାନେ ଏଠି 50। ଏଠି କମ୍ ରେଟ୍ ହେବା କଥା। 40 ଲେଖା ନହେଲେ ଅଧା କେଜି ଦେଲ। ବାଇଗଣ କେତେ? ବାଇଗଣ ଦେଇଦେଲ କେଜି। ଛୋଟ ଛୋଟ ସାଇଜ୍ ଦେଖିଦେବ। କଦଳୀ କେତେ ଲେଖାଏ? ଜହ୍ନି ଭଲ ଦେଖିଦିଅ। ଶାଗ ଦେଖିଲ କୋଉଠି ଅଛି ଟିକେ ନବା। ଶାଗ ସେପଟେ ଅଛି ନା କ'ଣ? ସେପଟେ ଦେଖିଲ କି? ଧନ ଆସୁଛି। ବାବା ନା, ଏଇ ଅନାନି ପାଗଳ, କହିଦବୁ ସେ ଲନ୍ ପାଖରେ ଓହ୍ଲେଇ ଦେବେ ହେଲା। ପୁରା ଇନଷ୍ଟିଚ୍ୟୁସନ୍ ପାଖରେ ଓହ୍ଲେଇବୁ। ଆସୁଛି ହେଲା।
ଛାତ ଉପରକୁ।
ଭଲ ବସ୍ ଅଛି। ଚାଲନ୍ତୁ, ଏବେ ଯିବା ଆମେ, ଜଲ୍ଦି ପଳେଇମୁ। ସେ ତା ଯାଇକି ଇନଷ୍ଟିଚ୍ୟୁସନ୍ ପାଖରେ ଓହ୍ଲେଇ ପଡ଼ିବ। ମିସ୍ତ୍ରୀ ଆସିବେ, ତାକୁ ଟିକେ କୋଲ୍ଡ ଡ୍ରିଙ୍କସ୍ ଦେଇକି ଆଇଲି। ଚାଲ ଯିବା, ପଳେଇ ଯିବା। ଛୋଟ ଛୋଟ ଭେଣ୍ଡି ଥିଲା ନା?
କଲିକତା ଶସ୍ତା।
ହଁ, ସେ ବ୍ୟାଗ ଆଗ ରଖିଦେଲ। ସବୁ ଆଗ ଠିକ୍ ଠାକ୍ ରହିଯାଇଛି। ହଁ, ଆସିକି ଆମେ ଫାଇନାଲି ଘରେ ପହଞ୍ଚିଗଲୁ। ସବୁ ନେଇଗଲେ ସାର୍, କ୍ଷୀର ଫୀର ନେଇ ଆସିଛ। ମାଲୋ, ଏଇଭଳିଆ ହେଇଛି। କଚରା ଉଠା କୁଆଡ଼େ ଗଲା, ଆଣିବାକୁ ପଡ଼ିବ ଗୋଟେ।
ଉଠେଇ ଦେଇଯିବ।
ଚାବି ଗଲା, ସେଇ ଉଠେଇ ଦେଇଥିବେ ବୋଧେ। ନା କାଲି ଉଠେଇ ନଥିଲେ? ତାହେଲେ ଉତ୍ତମ ଉଠେଇ ଦେଇଛି, ବୁଝିଲ ନା? ଉତ୍ତମ ଉଠେଇ ଆଠେଇ ଦେଇଛି। ଆସ, ଚାବିଟା ଖୋଲନି ଜଲ୍ଦି। ପରିବା କେତିକି ନେଇକି ପଳେଇ ଆସିବୁ, ମନେ ନାହିଁ। କାଲି ଏଇନା କାଲକାଟା ପଳେଇବୁ। ଚାଲ, ହଁ, ଫ୍ରିଜରେ ରଖିଦେବା। ଆସ। ହୁଁ, ହଁ, ଆଜି କେତେ ତାରିଖ କୁହନି?
20 ତାରିଖ।
ହଁ, ଦେଇଛି। ସେଥିପାଇଁ କେତେ କାମ ଅଛି, ବାସି କାମ କିଛି ହେଇନାହିଁ। ଉଫ୍, ଏଠି ସବୁ କେମିତି ଗଦା ହେଇ ଦେଖନ୍ତୁ, ଗଦା ହେଇକି ପଡ଼ିଛି। ଆଁ ହଁ, ତମେ ଖୋଲ ଆଗରେ। ଗଦା ହେଇକି ପଡ଼ି, ସେ ଗଦା ହେଇକି ଥାଉ, ଏକାଥରେ ଉଠା ହବ। ଇଏ ଘର ଫର ଝଡ଼ା ଝଡ଼ି ମରା ହବ। ଯେ ମୁଁ ଘର ଝାଡ଼ୁ ମାରୁଛି, ତମେ ବାହାର ପଟେ ଝାଡ଼ୁ ମାରି ଦେଇକି ଫୁଲ ଫୁଲ ନେଇ ଆସ ହେଲା। ଠାକୁର ଆସନ କାଢ଼ି ଧୁଆ କରିବା।
କାମ ଅଛି। ଧନ ପହଞ୍ଚିଲା କି କ'ଣ ଫୋନ୍ କରେ। ସେତେବେଳେ ଫୋନ୍ କରିଥିଲି, ଅନ୍ନବାଳ ହେଇଥିଲା। ପରିବା ରହିଯାଇଛି, ପରିବା ରହିଗଲା। ମୁଁ ଯାଏ। ମୋବାଇଲରେ ମୋର ବିଲକୁଲ ଚାର୍ଜ ନାହିଁ, 7% ଚାର୍ଜ ଅଛି। ପାୱାର ବ୍ୟାଙ୍କ କାଲି ନେଇଯାଇଥିଲି। ମୋ ଝିଅ ଘରକୁ ଯାଇଥିଲା ବୋଲିକି ସେ ଏତେ ଫୋନ୍ ଦେଖିଛି, ପାୱାର ବ୍ୟାଙ୍କର ଟୋଟାଲ୍ ଚାର୍ଜ ନାହିଁ। ମୋ ଫୋନ୍ ବସିଲା, ଟୋଟାଲ୍ ଆଉ ଚାର୍ଜ ହେଲା ନାହିଁ। ଇଏ କାମ ଏତିକି ହେଇଛି, ଗୋଟେ ଏତିକି ହେଇଛି ଏଇଟା।
Hi guys, good afternoon. So guys, ଦେଖନ୍ତୁ, ଏଠି ଡାଡି କଲର୍ କରି ବସିଯାଇଛନ୍ତି କୋଲକାତା ଯିବେ ବୋଲିକି। ମାମି, ହେଲା ନା, ଅଧଘଣ୍ଟା ହେଲା ଆସି କଲଣି ତମ ଉପମା। ତମ ଉପମା ଗୋଟେ ଅଧଘଣ୍ଟା ହେଲା ହଉନାହିଁ। କ'ଣ କହିବି ମୁଁ ତମକୁ?
ଏଇଟା କ'ଣ ଖଡ଼ିକା ନା?
ଖଡ଼ିକା।
ଏଇଟା କ'ଣ କାମ ହୁଏ?
ଏମିତି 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 ହୁଏ।
ଆଉ କିଛି ବି ହୁଏ? ଚିଆଁ ଲଗେଇଦେବି ଜାଣିଛି।
ମୁଁ ଫୋପାଡ଼ି ଦେବି ତମ ମୁହଁକୁ ଏଇଟା।
କଥା।
ମମି, ମିଲୁ ମମ୍ ମମ୍ ଡାକୁଥିଲା ମାମା।
ଚିନ୍ତା କଲୁ, ମୁଁ ଆସିକି କେତେ କାମ ସବୁ ସାରିକି।
କେତେ କାମ ତମେ ସାରିଛ?
କେତେ କାମ, ଘର ବାସି କାମ ଜାଣିନୁ ବୋଧେ କେତେ। ଉଠୁ, ହେଇନାହିଁ ଧନ ଜମା।
ଖାଇବା ଦିଅ।
ଘରର ଯେତେକ କାମ ସବୁ ସାରିକି, ପୂଜା ପାଠ କରିକି ଆସିକି ଏଇ କଲି। ଭାରି କଥା କହୁଛୁ ଏକା। ହାତ ନା ମେସିନ୍ ଫେସିନ୍ ଭାବିଛୁ?
କାଲି ଯିବି ନା ସ୍କୁଲ?
ତୁ ତ ଘରୁ ଖାଇକି ଆଇଛୁ। କାଲି କଣ ସ୍କୁଲ ଖୋଲା?
ହୁଁ।
ପଚାର କହୁଥିଲେ ସବୁ ବନ୍ଦ ହେଇଯିବ ବୋଲି ସ୍କୁଲ ତ।
ନା, 20 ପର୍ଯ୍ୟନ୍ତ ସ୍କୁଲ ବନ୍ଦ ଥିଲା।
ଆସିଛି, ଯାଉଛି ଭାତ ବସେଇ ଦିଏ, ତରକାରୀଟା ହେଇଗଲେ ଖାଇଦେବୁ। ଭାତ ବସେଇ ଦେବି, କପଡ଼ା କ'ଣ ଅଛି ଟିକେ ଖରା ହେଲାଣି, ମିଲୁ ଆସିଲାଣି, ଟିକେ କାମ ପାଇଁ ଯାଇପାରୁନାହିଁ ମୋ ଛୁଆକୁ ଦେଖା କରିବାକୁ।
ମୁଁ ମିଲୁ ପାଖକୁ ଯିବି ତାପରେ। ମିଲୁ ନଙ୍ଗୁ ହେଇକି ଠିଆ ହେଇଥିଲା ମାମା।
ହଁ ବା, ତ ଦେଖି କହୁଥିଲା।
ମାମା।
ସେ ବେମରିଆ ଆସିବନି ହାଇ। ଦେଖିନି ଏଇଠି ସବୁ କେତେ ଅନାନି ହେଇଲାଣି ଏଇ ସବୁ।
ନା, ମୁଁ ତାକୁ କୋଲ୍ଡ ଡ୍ରିଙ୍କସ୍ ନା।
ମେଞ୍ଚା। ଏଇଭଳିଆ ତତେ କହିଲି ଟର୍କି ସେଇଭଳିଆ।
ତାକୁ କୋଲ୍ଡ ଡ୍ରିଙ୍କସ୍ ଲାଲ। ରଖୁନ ଏଇଠି।
ଅଛି ହବ।
କ'ଣ?
ସୋ ଫ୍ରେଣ୍ଡସ୍, ତ ଚାଲନ୍ତୁ, ଏବେ ଲଞ୍ଚ ଟାଇମ୍ ଆମର ହେଇଯାଇଛି। ଆଉ ଆପଣମାନେ ଜାଣିଛନ୍ତି କି ଆଜି ମୁଁ କେଉଁଠି ଟିକେ ବସି ହିଁ ନାହିଁ। ତ ଆସିଲା ପାଖରୁ ମୋର ଚାଲିଛି କାମ ସବୁ ଚାଲିଛି। ତ ଦେଖନ୍ତୁ, ଆସି ସବୁ କାମ ସାରିକି ତ ଝିଅକୁ ଉପମା କରିଦେଲି, ଖାଇଲା। ବାପ ଝିଅ ପେଟେ ପେଟେ ଖାଇଲେ, ଆମ ସେ ମିସ୍ତ୍ରୀ ଦୁଇ ଜଣ ବି ଖାଇଲେ। ଆଉ ଏଠି ଆମର ହେଇଛି ଆଜି ଖରାବେଳେ ଲଞ୍ଚ ହେଇଛି ଭାତ, ଏଇଟା ପୋଟଳ ଆଳୁ ତରକାରୀ, ଏଠି ଭେଣ୍ଡି ବାଇଗଣ ଗୋଟା ଭଜା, ଆଉ ଏଠି ଆମ୍ବ ଖଟା।
ଭେଣ୍ଡି ଭଜା ଅଧା ହେଇଗଲାଣି।
ଖାଉନା, ଆହୁରି ଅଛି ଭେଣ୍ଡି ଭଜା ରଖିଛି ଆହୁରି। ଯେ ସେ ଆସିଲା ନା ନ ଆସ, ଆମେ ଖାଉଛୁ। ସେ ଆସିଲେଣି, ସିଏ ଆସିବେନି ସାଙ୍ଗେ ସାଙ୍ଗେ ଯେ ତମେ ଆସ ଖାଅ, ଭୋକ ଲାଗିଲା। ଆମର ଇଏ ଖାଲି ଗୋଟେ ଲୋକ ଖାଲି ବିସ୍କୁଟ ମିକ୍ସଚର ଖାଇ ଦେଉଛନ୍ତି ତ ହେଲା, ପେଟ ଭରି ଯାଉଛି ତାଙ୍କୁ, ଆଉ ଭୋକ ଲାଗୁ ନା ଧନ। ଖାଲି ପାୱାର ବ୍ୟାଙ୍କ, ହଁ, ଖାଲି ପାୱାର ବ୍ୟାଙ୍କ, ତାକୁ ଯୋଉଟା ସୁବିଧା। କାଲି ଟୋଟାଲ ଚାର୍ଜ ରଖିନାହିଁ ହେଲା।
ଇଏ ଧର କାଲି ଯିବୁ ଟ୍ରେନରେ, ତ କ'ଣ କରିବୁ? ଏବେ ଚାର୍ଜ ବସେଇ ଦେଇଥାଅ, ବସିଥାଅ, ଏ ବସିଥାଅ କିଛି ନାହିଁ।
ଖାଲି କହିବ ମୁଁ ପାୱାର ବ୍ୟାଙ୍କରୁ ଚାର୍ଜ ବସେଇବି।
ରହିଲାନି। ନା ନା, ମୋର ପକାନା, ମୋର ପକାନା, ମୋର ପକାନା।
ହଁ, ପକା, ମନା କରୁଥାଉ, ପକା।
କାଲି ଫେର କେମିତି ଯିବୁ?
ନାମ ନେବ।
କାଲି ଫେର ଯିବା ଏଠୁ 24 12 ଘଣ୍ଟା ରହିଲାଣି, ତମେ କାଲି କେମିତି ଯିବ? କାଲି କଥା ଭାବିଲେଣି, ଆଜି କଥା ଭାବ।
ତୁଇ ଗଲୁ କିଣିକି ଆଣିଲୁ 1800 ଟଙ୍କା ଦେଇକିନା ଗୋଟେ ପାଟଟେ, ତମେ କହୁଛ ଦେଇନି ନା। ଏଇ ଧନ, ଏଇ ଇଏଟା ନେବୁ?
ହଁ।
ମୁଁ କହିଲି ଏଇଗୁଡ଼ାକ ସବୁ ବାଗେଇ ଦିଏ, ତାପରେ ତାକୁ ଆଣି ରଖିବୁ। ତମ କଥା କିଛି ବୁଝୁନ, ଧୀରେ କହିବି। ମୋର ହାଇ ସ୍ପିକର, ସେଇ ସ୍ପିକର ଅଧିକା ବଜେ ସ୍କୁଲରେ କ'ଣ କଲେଜରେ କ'ଣ ସବୁ ତାର ଆଗରେ, ପ୍ରାର୍ଥନା ପାଖରୁ ସ୍ଲୋଗାନ ପାଖରୁ ସବୁ। ଆଜି ସେ ବେଡସିଟ୍ ନେଇକି ଆସିଲେ।
ସୋ ଗାଇଜ୍, ଆମର ଏଠି ବାଗାବାଗି ଚାଲିଲାଣି। ଦେଖନ୍ତୁ, ବଣ୍ଡେଲେ ବଣ୍ଡେଲେ ଏବେ ଆସୁଛି। ଇସ୍, ନା ନା ନା।
सब सामान निकाल दिया। ପଳେଇ ଚାଲ, ଏସି ଚାଲିଛି, ପଳେଇ ଚାଲ। ହଁ, ଚାଲ, ଏଇ ପ୍ୟାକିଂ କରିବା ଚାଲ ସବୁ, ଚାଲ ପ୍ୟାକିଂ କରିବା ସବୁ। କାଲି କାଲକାଟା ଯିବୁ।
ମମି ଲୋ, ଆସିଗଲ। 2 ଘଣ୍ଟା ଲଗେଇଲ ତମେ।
କେତେଟା ହେଇଛି?
8ଟା।
ଆଉ ହଁ, କ'ଣ ଏଇଟା? Thank you. ନହେଲେ ତାଙ୍କୁ ବା, ଭେରି ଗୁଡ୍। ତାଙ୍କ ଚାବି ପକାଇ ନଥିଲା ତ, ମୁଁ ହେଇଥିପାଇଁ ପକେଇ ଦେଇଛି। ମିଲୁ ଆଜି ଯୋଉ କାନ୍ଦିଲା ଲୋ, ତା ସାମ୍ପ ପଳେଇଲା ବୋଲି।
ଏଡ଼ିଟା ମା ଝିଅ ପାଇଁ ଠିକ ନା?
ହଁ, ଠିକ ହବ।
5 ଲିଟର ଭଳିଆ ହବ। ଯୋଉ ଫ୍ରିଜ ଆଉ ଫ୍ରିଜ ଟୋଟାଲ।
ମମି ଲୋ, ଦେଖାଅ ଟିକେ କ'ଣ ଆଣିଛ।
ଆଳୁ ଅଧା ଧନ ଚକୋଲେଟ୍।
Thank you.
ଆଉ ଆମେ ପଳେଇମୁ କାଲି। ଅଧା କେଜି ନେଇଲେ ଆଜି ରାତି ପାଇଁ ହେଇଯିବ, କାଲି ଦ୍ୱିପହର ପାଇଁ ଖାଲି ଦରକାର। ଆଳୁ ପୁଣି ରେଟ୍ 28 ଟଙ୍କା ହେଇଗଲାଣି। ଇଲେକ୍ସନ ଆଗକୁ ଆସୁଛି ବୋଲି ଏତେ ରେଟ୍ କହିବାକୁ ନାହିଁ। 28 ଟଙ୍କା ମାନେ 12-13 ଟଙ୍କାରୁ 28 ଟଙ୍କା ସିଧା।
ବାସ୍, ଭେରି ଗୁଡ୍।
ପାଣି ଏଇ ବୋଟଲ।
ଆଉ କ'ଣ ଆଣିଛ? ଆଉ କ'ଣ ସବୁ ଆଣିଛ? ମୋର ନା ହାତ ଫୁଟୁକା ହେଇଗଲା।